ଆଜି କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚୌଦ୍ବାର ଥାନାରେ ସାନିଟାଇଜର ସ୍ପ୍ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ କାର୍ଯ୍ୟରେ ଚୌଦ୍ବାର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଭ ପ୍ରଧାନ ଯୋଗ ଦେଇଥିଲେ। ଏଥିସହିତ ଟ୍ରଷ୍ଟ ପକ୍ଷରୁ ଚେୟାରମ୍ୟାନ୍ ସରିଫ ଖାନ, ପ୍ରତିଷ୍ଠାତା ବୀଣାପାଣି ଦାସ, ରମାକାନ୍ତ ଜେନା, ପୁଷ୍ପଲତା ସୁବୁଦ୍ଧି ରାୟ, ଅଭିଷେକ ଦାସ, ହରେକୃଷ୍ଣ ସାହୁ, ହରିହର ବେଉରା, ପ୍ରମୋଦ କୁମାର ସାହୁ, କୁଳମଣି ଦାସ, ରଞ୍ଜିତ ବେଉରା, ଚିନ୍ମୟ ଜେନା, ରଞ୍ଜନ କୁମାର ସାହୁ, ଏସ୍ କେ ହାସିମ, ସୌମ୍ୟରଞ୍ଜନ ପାତ୍ର, ଭରତ ଡି କିଶୋରୀ, କାଳିନ୍ଦୀ ଦାସ ଏବଂ ରାଜେନ୍ଦ୍ର ପ୍ରସାଦ ସମୂହ ଯୋଗଦାନ ଦେଇଥିଲେ। ଏଥିସହିତ ଟ୍ରଷ୍ଟର ଚେୟାରମ୍ୟାନ୍ ସରିଫ ଖାନ ଏବଂ ପ୍ରତିଷ୍ଠାତା ବୀଣାପାଣି ଦାସ କହିଥିଲେ ଯେ ଆଗାମୀ ଦିନରେ ଆମେ ଏଇଭଳି କିଛି ସାହି ବା ବସ୍ତିରେ ସାନିଟାଇଜର ସ୍ପ୍ରେ କରିବାର ଆଶା ରଖିଛୁ।
ସାଙ୍ଗେ ସାଙ୍ଗେ ପୁଣି ଖାଦ୍ୟ ମୁଁ କହୁଛି, 5 ମାସ ଭିତରେ ମୁଁ କେବେ ବି ଘରେ ହେଇନି ପିଲାମାନେ ଯାଇଥିଲି। ଯିଏ କହିଲେ ଆଜି ବି ଯାଇଥିଲି, ଆଜି 3 ଜଣ ଯାଇଥିଲି। ଘରେ ଆସି କଟକ ଯାଇଥିଲା।
ଏଇଠି ବସିଥାନ୍ତୁ। ଆମର ସେ ଯୋଉ ମହିଳା ସବୁ କରିବେ, ସେଠି ବହୁତ ପବ୍ଲିକ ଜାନା ନା।
ବ୍ୟୁରୋ ରିପୋର୍ଟ, ଓଇନି ଖବର।